ଜୁହାର, ଜୟ ମା ସମଲେଇ। ଆଜି ହେଉଛି ଫେବୃଆରୀ 6 ତାରିଖ। ଠିକ୍ ବର୍ଷେ ଇନ୍ତା ଆଗରୁ ମୂଲ ହେଇଥିଲା ଇ ଚେନାଲ୍ ପାହାଁତି। 2023 ଫେବୃଆରୀ 6 ତାରିଖ ନୁ ମୂଲ ହେଇଥିଲା, ଆଜିକେ ଠିକ୍ ବର୍ଷେ ପୁରିଛେ। ଆଉ ଇ ବଛରକିଆ ଉତ୍ସବ ପାହାଁତି 2024 କେ ସମ୍ବଲପୁର ସାମ୍ବାଦିକ ଭବନ ଠାନେ ଆମେ ଧୁମଧାମରେ ପାଳନ କରୁଛୁଁ ପହେଲା ବଛର। ତ ଏଇଠାନେ ବହୁତ ଡକ୍ଟର ରାମଚନ୍ଦାନୀ, ଡକ୍ଟର ରାମଚରଣ ପ୍ରଧାନ, ଭବାନୀ ଭୋଇ, ଏନ୍ତା ଅନେକ ଅତିଥି ମାନେ ଆସିଛନ୍, ଅନେକ କଳାକାର ମାନେ ଆସିଛନ୍। ଆମର ଯେନ୍ କାର୍ଯ୍ୟକ୍ରମ ଚାଲିଥିସି ଭାବ ଦିଆନେ, ଯେତେମାନଙ୍କୁ ଆମେ ଭେଟିଥିସୁଁ, ସମସ୍ତେ ଆସିଛନ୍, ଇନ ଉପସ୍ଥିତ ଅଛନ୍। ଆମର ପାହାଁତିର ସବୁ ଟିମ୍ ମେମ୍ବର ଅଛନ୍। ତ କେନ୍ତା ହିସାବେ ବଛରକିଆ ଉତ୍ସବ ଚାଲିଛେ ଏଇ ସାମ୍ବାଦିକ ଭବନ ସମ୍ବଲପୁର ଠାନେ, ଆସୁନ୍ ଦେଖମା ଆଜିର ଇ ଭିଡ଼ିଓ ନେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି, ସତ୍ ସାଙ୍ଗେ ସବୁବେଲେ।
ପାହାଁତି ଗୁଟେ ବଛର ଏଟା ପାଳନ କଲା, ତାର ମାନେ ଗୁଟେ ବଛର ହେଇଗଲା। ତ ଗୋଟେ ପାହାଁତି ନାଁଟା ତ ପାହାଁତି ଏ, ବାସ୍ତବରେ ସକାଳ ମାନେ ଆର୍ଲି ସକାଳକେ ଆମେ ପାହାଁତି କହେସୁଁ। ଆଉ ପାହାଁତି ଆଜି ଯେନ୍ ସମାଜକେ ଯେନ୍ ଗୋଟେ ମେସେଜ ବାର୍ତ୍ତା ଦଉଛେ, ପୁରା ବହୁତ ହି ଖୁସିର କଥା। ସମାଜକେ ଗୋଟେ ବାର୍ତ୍ତା ଦେଇକରି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ କିମ୍ବା କଳା ହଉ, ସଂସ୍କୃତି, ସବୁ କ୍ଷେତ୍ରରେ ଯେନ୍ ଯେନ୍ ମାନେ ଅପହଚାନ ହେଇକରି ଅଛନ୍ ସମାଜରେ, ତାଙ୍କୁ ଲୋକଲୋଚନକେ ଆନବାର୍ ଲାଗି ଯେନ୍ ପଦକ୍ଷେପ ନଉଛେ। ବର୍ତ୍ତମାନ ଯୁଗର ମିଡ଼ିଆ ଯେନ୍ଟାକି ମାନେ ପବ୍ଲିସିଟି ଷ୍ଟଣ୍ଟକେ ନେଇକି ଗତି କରୁଛେ ଆଉ ଖାଲି TRP ପଛରେ ଭାଗୁଛେ ବେଲେ, ଇ ସମୟରେ ପାହାଁତି ସମାଜକେ ବାର୍ତ୍ତା ଦେବାର୍ ଲାଗି ଯେନ୍ ଆଗକେ ବଢ଼ୁଛେ, ସେ ପ୍ରୟାସକେ ଡେଫିନେଟଲି ମୁଇଁ ଭରି ଭରି ପ୍ରଶଂସା କର୍ମି। ଆଉ ଆଜି ଇ ଅବସରରେ ମୋତେ ଗୋଟେ ଅତିଥି ହିସାବରେ ଆମନ୍ତ୍ରିତ କରବାର୍ ଲାଗି ମୋର୍ ଲାଗି ଗୋଟେ ଗର୍ବର କଥା, ସୌଭାଗ୍ୟର କଥା ଯେ ଗୋଟେ ଏନ୍ତା ଚ୍ୟାନେଲ୍, ଗୋଟେ ଚ୍ୟାନେଲ୍ ଯେନ୍ଟାକି ସମାଜକେ ଭଲ୍ ବାର୍ତ୍ତାଟେ ଦଉଛେ, ତାର୍ ବାର୍ଷିକ ବଛର ଏକ ବଛରିଆ ଉତ୍ସବରେ ଅତିଥି ହେବାଟା ନିଶ୍ଚୟ ଗୋଟେ ସୌଭାଗ୍ୟର କଥା।
ଡାକ୍ତର ରାମଚରଣ ପ୍ରଧାନ। ପାହାଁତି ସାଙ୍ଗେ ମୁଇଁ ଯେନ୍ ବର୍ଷେ ହେଲାନ, ଏଛେନ୍ ବର୍ଷକିଆ ଛୁଆ ଏ ପାହାଁତି। ତାର୍ ସାଙ୍ଗେ ମୁଇଁ ଖେଲବାର୍ ଲାଗି ଚାହେଁସି, ମିଶବାର୍ ଲାଗି ଚାହେଁସି, ତାର୍ ସାଙ୍ଗେ ଯୁଡ଼ି ହେବାର୍ ଲାଗି ଚାହେଁସି, ହସ୍ବାର୍ ଲାଗି ଚାହେଁସି। ପାହାଁତି ବହୁତ ଜିନିଷ ସମାଜକେ ଦେଇଛେ। ପାହାଁତି ଏଇଟା ଗୋଟେ ନୂଆ ସୂର୍ଯ୍ୟୋଦୟ ଏ, ନୂଆ ଆଶା ଏ, ନୂଆ ଉଦ୍ଦୀପନା ଏ। ଆଏଜ୍ ଆମର ଯେନ୍ ବର୍ଷେ ପୂରଣ ହେଲା ପାହାଁତିର, ଇନେ ଆସିଥିଲେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାର ଲୋକମାନେ ଆସିଥିଲେ, ଭାଇମାନେ ଆସିଥିଲେ। ଆଉ ପାହାଁତି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଛେ, ସମସ୍ତଙ୍କର ମନକେ ଚିହ୍ନିଛେ, ସମସ୍ତଙ୍କର ହୃଦୟ ଭିତରେ ଢୁକି ଯାଇଛେ। ଆଉ ଇ ଯେନ୍ 2 ଘଣ୍ଟାର ମିଟିଂ ନୁହେଁ, ଏଇଟା ଗୋଟେ ମୂଳଦୁଆ ଏ। ପାହାଁତି ଆଗକେ କେତେ ଯିବା, ଆଜ ଆମେ ମିଟିଂରେ ଯେନ୍ ଭାଇମାନେ ଆସିଥିଲେ, ସବୁ ଦୃଷ୍ଟିରୁ ସେମାନେ ତାଙ୍କର ସାହାଯ୍ୟ ସହାନୁଭୂତି ଜଣେଇଛନ୍। ଆଉ ମୁଇଁ ଚାହିଁମି ପାହାଁତି ବହୁତ ଆଗକେ ଯାଉ, ବହୁତ ଆଗକେ ଯାଉ, ବହୁତ ଆଗକେ ଯାଉ। ଜୟ ମା ରାମଚଣ୍ଡୀ।
ସମସ୍ତଙ୍କୁ ମୋର ନମସ୍କାର। ମୋର ପରିଚୟ ହେଉଛେ, ମୁଇଁ ସଦାନନ୍ଦ ସାହୁ, କଂସ ଅଭିନେତା। ମୋର ଜିଲ୍ଲା ଝାରସୁଗୁଡ଼ା, ଲଖନପୁର ବ୍ଲକ, ରେଙ୍ଗାଲି ଥାନା, ଆଉ ଗାଁ ହେଉଛେ ଚାରପାଲି ନୂଆଡିହି। ଆମେ ଆସିଥିଲୁ ଏଇଟା ପାହାଁତି ଚ୍ୟାନେଲ୍ର ଆଜି ବରଷକିଆ ଉତ୍ସବ, ଏଇଟା ଆମର ସମ୍ବଲପୁର ସାମ୍ବାଦିକ ଭବନରେ ଏଇଟା ପାଳନ ହେଉଛେ। ଆଉ ଇନକେ ବହୁତ ବଡ଼ ବଡ଼ କଳାକାରମାନେ ଆସିଥିଲେ, ତାପରେ ଆମର ସାମ୍ବାଦିକ ଭାଇମାନେ ଆସିଥିଲେ, ତାପରେ ଆମର ବୁର୍ଲାର ଟଙ୍କିକିଆ କ୍ଲିନିକ୍ରେ ଯିଏ କରିଛନ୍ ଆମର ଡକ୍ଟର ଶଙ୍କର ରାମଚନ୍ଦାନୀ ସାର୍ଙ୍କ ସାଙ୍ଗେ ବି ଭେଟ ହେଲା, ବହୁତ ଖୁସି ଲାଗୁଛେ। ଆଜ୍ଞା ହେଉଛନ୍ ଜଣେ ରେଡ଼ିଓ ଆର୍ଟିଷ୍ଟ କଳାକାର, ତାଙ୍କର ବି ଗୀତ ଆପଣମାନେ ଶୁଣୁଥିବେ। ଏନ୍ତା ଅନେକଟା କଳାକାର ସାଙ୍ଗେ ଆଜି ଭେଟ ଘାଟ ହେଇପାରିଲୁ। ଆଉ ଏସବୁର ସବୁକୁ ଗଣ୍ଠେଇକି ରଖିଛନ୍। ଆମର ସକାଳ ପାଇଲେ ଏନ୍ତା ସକାଳ ପାଇଲେ ପାହାଁତି ହେଲା ବୋଲସୁଁ, ଆଜ ସେ ବରଷକିଆ ପାହାଁତି ହେଲା। ଆଉ ଏଇ ପାହାଁତି ଉପଲକ୍ଷେ ଆମକୁ ଯେନ୍ ସମସ୍ତଙ୍କୁ ଡାକିକିରି ଯେନ୍ ସମ୍ମାନିତ କଲେ, ସାର୍ଟିଫିକେଟ୍ ମାନପତ୍ର ଦେଇକିରି, ଉପଢୌକନ ଦେଇକିରି, ଯେନ୍ ପ୍ରେଷ୍ଟିଜ୍ ଟିକେ ଆମକୁ ଇଜ୍ଜତ ଟିକେ ଦେଲେ ମାନପତ୍ର ଦେଇକିରି, ଏଇଟା ଆମକୁ ସବୁଦିନର ଲାଗି ଆମେ ଗୌରବ ଆମେ ମନ କର୍ମୁ। ଆଉ ଆମର ଆଡ଼ୁ ଆମର ପାହାଁତିକେ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା। ସବୁବେଲେ ସେ ଏନ୍ତା ସତ୍ ସାଙ୍ଗେ ସବୁବେଲେ ଥାଉନ୍। ଜୟ ମା ସମଲେଇ।
ଏତ୍କି ବେଲେ ତକ ଦେଖୁଥିଲେ ଆପଣମାନେ କେନ୍ତା ହିସାବେ ପାହାଁତିର ବଛରକିଆ ଉତ୍ସବ 2024 ଏଠାନେ ଅନୁଷ୍ଠିତ ହେଇଥିଲା ସମ୍ବଲପୁରର ସାମ୍ବାଦିକ ଭବନରେ। ଏଠାନେ ଡକ୍ଟର ରାମଚରଣ ପ୍ରଧାନ, ଡକ୍ଟର ଶଙ୍କର ରାମଚନ୍ଦାନୀ ଆଉ ଭବାନୀ ଶଙ୍କର ଭୋଇ, ଆମର ପାହାଁତି ପରିବାର ସମସ୍ତେ ସବୁ ସଦସ୍ୟ ଏଠାନେ ଉପସ୍ଥିତ ଥିଲେ। ଆଉ ଅନେକ କଳାକାର, ଅନେକ ସମାଜସେବୀ, ଅନେକ ଲୋକ ଇ ଜାଗାରେ ଯୋଗ ଦେଇଥିଲେ। ସମସ୍ତେ ଆମକୁ ଆଗକେ ବଢ଼ବାର୍ ଲାଗି ଉତ୍ସାହିତ କଲେ। ଆଉ ଏଇ ଦିଗେ ଆପଣମାନେ ଯେନ୍ ଦେଖୁଛନ୍, ଆମର ଦର୍ଶକ ଅଛନ୍, ସେମାନେ ଆପଣମାନଙ୍କର ବି ସହଯୋଗ, ଆଶୀର୍ବାଦ ଆଉ ଇନ୍ତା ଉତ୍ସାହିତ ଆପଣଙ୍କୁ କରବେ ବେଲେ ଆମର ପାହାଁତି ଚ୍ୟାନେଲ୍ ଆଉ ଆଗକେ ଯିବା। ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଆପଣଙ୍କର ପାଖେ ଆମେ ପହଞ୍ଚାବାର ଲାଗି ସବୁବେଲେ ପ୍ରୟାସ କର୍ମୁ। ଆଜି ଏ ଭିଡ଼ିଓଟା ଏତ୍କି ଥିଲା। ଜୁହାର।